Hi friends, good morning and happy Bahuda to all of you. ତ ଆଜି ହେଉଛି ବାହୁଡ଼ା ଯାତ୍ରା, ତ ସେଥିପାଇଁ ଆଜି ଆମର ମାଣଧାନ ଖାଇଦେଉଛୁ, କାରଣ ରଥଯାତ୍ରାରେ ବାହୁଡ଼ାରେ ଖାଆନ୍ତି। ରଥଯାତ୍ରାରେ ତ ଖାଇଥିଲୁ, ବାକି ରହିଲା ବାହୁଡ଼ାରେ ଖାଇଦେଲେ ଶେଷ ହେଇଯିବ। ତ ସେଥିପାଇଁ କ'ଣ କେମିତି ରହୁଛି ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଂଶୁଲୁ ଏଇଠି ବସିଛି, ନଙ୍ଗୁଇ ବସିଛି। ତ ଚାଲନ୍ତୁ ଯିବା କିଚେନକୁ। କ'ଣ କହୁଛ? ନଡ଼ିଆ କ'ଣ ଫୋପାଡ଼ି ଦେଇଛ ଏଠି? ନଡ଼ିଆ ଫଟେଇବ ନା? ଫାଟିଲା ବା। ଆଉ ଗୋଟେ ପିଟ, ଆଉ ଗୋଟେ ପିଟା, ମୁଁ ଖାଇବ। ଅଛି, ପାଣି ଅଛି, ପିଟୁନ, ଟପ ଟପ ବୁଇବ। ରେଡି। ସବୁ ହେଲା। ଗୋଟେ ପିଲା ନଡ଼ିଆ ଫଟେଇ ପାରୁନଥିଲେ ବୋଲି ଡାକୁଥିଲେ, ବାବୁକୁ ଟିକେ ଡାକିଲ। ଫଟେଇଲା ନା ନାଇଁ? ଦେଇଦେବା ପିଇବାକୁ, ସେ ବାପା ପୁଅ ପିଇ ଦିଅନ୍ତୁ। ନିଅ ପିଇମଣି, ତମେ ପିଇଦିଅ, ଅଂଶକୁ ଟିକେ ପିଆଇଦେବ। ଆଉ ପିଇବୁ? ସିଏ କ'ଣ ପିନ୍ଧିଛୁ? ଏଇଟା କ'ଣ? ନଡ଼ିଆ ପାଣି ପିଇ ପିଇ ତାକୁ ଟିକେ ଆଁ କର। ସେ ନଡ଼ିଆ ଖାଇବାକୁ ବାଉଳ ହେଲାଣି। ସିଏ ଶୋଇଥିଲା, ବସି ଠିଆ ହେଇଗଲାଣି। ନଡ଼ିଆ ଖାଇବୁ ପାପୁଲୁ? ନଡ଼ିଆ ଖାଇବୁ? କେମିତି ହେଉଛି? ନଡ଼ିଆ ଖାଇବୁ? ସବୁ ଖାଉଛୁ, ସବୁ ଖାଉଛୁ। ରହିଥା, ଦିଆହବ ସରୁ। ହଁ, ସେଇଥିରେ କାଢ଼ୁନ। ଆମର ଆଜି ମାଣ ଧାନ ଯାଉ କରାହେବ। ତ ଏଇଠି ଯେତିକି ଧାନ ଥିଲା ତାକୁ କୁଟିକି ଟିକେ ଭିଜେଇ ଦେଇଛୁ, କ୍ଷୀରି କରିଦେବୁ, କ୍ଷୀର, ନଡ଼ିଆ, ଚିନି ପକେଇକି। ତ ଏଇଠି ମୁଁ ସେ ଚାଉଳଟାକୁ ଟିକେ ପାଣି ଆଉ ଲୁଣ ଦେଇକି ସିଝେଇ ଦେଇ ଭଲସେ, ତାପରେ କ୍ଷୀରି କରିବା। ତ ଏଇଠି ଆମ ଚାଉଳଟା ସିଝି ଯାଇଛି, ଏବେ ମୁଁ ସେଇଥିରେ କ୍ଷୀର ଦେଇଦେବି। ପୁରା ହାଫ୍ ଲିଟରଟା ଦେଇଦେବା, ଦେଖିବା ଟିକେ ନା। ଦେଇଦେବା ହାଫ୍ ଲିଟରଟା ହିଁ କ୍ଷୀର ମୁଁ ଦେଇଦେବି। ବାକି ସେଥିରେ ଚିନି ପକାଇବା, ସେଇଟା ଟିକେ ଫୁଟିଗଲା ପରେ ନଡ଼ିଆ କୋରା ବି ପଡ଼ିବ। ନଡ଼ିଆ କୋରା ହେଇନି, ହେଲେ ପଡ଼ିବ। ଆଉ ତାକୁ ଟିକେ ଭଲସେ ମିଶାଇଦେବା। ତେଲ କେଉଁଠୁ ହେଲା? ଆମେ ତ ପକେଇ ନଥିଲେ। ଚାଉଳର କ'ଣଟା? ଚାଉଳ ତେଲ। ତାକୁ ଏମିତି ତଳେ ତଳେ ଟିକେ ଚଲେଇଦେବା, ନହେଲେ ସେ ଲାଗିଯିବ। ଏମିତି କରିକି କ୍ଷୀରିଟା ବନେଇବା। ଆଉ
କଣ?
କ'ଣ ସେ?
କଣ କରିବି? କଣ କରିବି?
କ'ଣ କରିବି ବାବୁ ତାକୁ? ତୁ କେମିତି ଜାଣିଲୁ ଏଇଟା ମୁଗ ବୋଲି? ଶୁଣୁ, ଏଠି ଶୁଣୁ। ଆଉ କ'ଣ ବସିଛି ଗ୍ୟାସ୍ରେ? ନାଇଁ, କ'ଣ କହୁଥିଲୁ ଏବେ? କହୁଥିଲୁ କ'ଣ? ମାଣଧାନ। ତୁ କେମିତି ଜାଣିଲୁ ମାଣଧାନ ବୋଲି? କ'ଣ କହୁଛି ସେ? ଏଇଠି ଆମର ମୁଗ ଚୁରା ଚାଲିଛି। ମୁଗ ଭଜା ହେଇଥିଲା, ତାକୁ ଚୁରା ହେଉଛି, କାହିଁକିନା ଦ୍ୱିପହରେ ଟିକେ ଖେଚୁଡ଼ି କରାଯିବ ମୁଗ ଅରୁଆ ଚାଉଳରେ। ପୁରା ଗୁଣ୍ଡ କରନି, ଖାଲି ହାଲକା ହାଲକା ମାରିଦିଅ। ଗୋଟା ପଛେ ଗୋଟେ ଗୋଟେ ରହିଲେ ଚଳିବ, ଗୁଣ୍ଡ ହେଇଗଲେ ବାଗ ଲାଗିବନି। ଏଠି ମୁଗ ଚୁରା ଚାଲିଛି, ଆଉ ସେଇଠି ମୋ କ୍ଷୀରି ବସିଛି। ଉଠିଲା ଟିକେ ନାନୀ, ଟିକେ ସାଇଡ଼। ତ ଏଠି କ୍ଷୀରି ବି ବସିଛି, କ୍ଷୀରିଟା ଫୁଟିଲାଣି। କାହିଁକିନା ଆଉ ଟିକେ ସିଝେଇଥିଲେ ହେଇଥାନ୍ତା, ମୁଁ ଖୋଲିଦେଲା ପରେ ଆଉ ସିଝେଇଲିନି, କ୍ଷୀର ପକେଇଦେଲି। ଯାହା ଯେତିକି ସିଝିବ ସେମିତି ଖାଇଦେବୁ। ଆଉ କାହିଁକିନା ମାଣ ଧାନଟା ସମସ୍ତେ ଖାଇବା କଥା। କିଛି ଲୋକ ଅଛନ୍ତି ପାଣିରେ ଉଭେଇ ଦିଅନ୍ତି। ଖାଇବା ଜିନିଷଟା ଠାକୁରଙ୍କର ଏଇଟା ପ୍ରସାଦ କହିଲା ଭଳିଆ। ଠିକ୍ ଅଛି, ଚାଲନ୍ତୁ। ଏଇଟା ମୁଁ କିଛି ବି ପକେଇନି, କେବଳ କ୍ଷୀର ପକେଇଛି ଆଉ ସେଇଟାକୁ ଫୁଟଉଛି। ତାପରେ ପରେ ଆମେ ଚିନି, ନଡ଼ିଆ ଏସବୁ ପକେଇବା।
ଡ୍ରାଏ ଫ୍ରୁଟ୍ସ ବି ଯଦି ଥିବ ପକାଇ ପାରିବେ, ମୋ ପାଇଁ କିନ୍ତୁ ନାହିଁ। ଏଠି କ୍ଷୀରି ପାଖାପାଖି ସିଝି ଆସିଲାଣି, ଆଉ ଟିକେ ସିଝିବ। ତ ସେଇ ଭିତରେ ଆମେ ନଡ଼ିଆ ବି ପକାଇଦେବା। ନଡ଼ିଆ ବି ଟିକେ ସିଝିଯିବ ତା ସହିତ। ଅଳ୍ପ ନଡ଼ିଆ ପକାଇବା ଆଉ ବାକି ନଡ଼ିଆ ରଖିବା ଖେଚୁଡ଼ିରେ ପକାଇବା ପାଇଁ ଦ୍ୱିପହରେ। ପୁରା ଗୋଟେ ନଡ଼ିଆଟା କଟା ହେଇଥିଲା ନା। ରେଡ଼ି। ଆକୁ ଏବେ ବଢ଼ିଆ ସେ ମିଶେଇଦେବା। ଆଉ ଟିକେ ଫୁଟିଗଲେ ଆକୁ ବନ୍ଦ କରିଦେବା, କାହିଁକିନା ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। କ୍ୟାମେରାରେ ଏତେ ଭଲ କ୍ୟାଚ୍ କରୁନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ରିଅଲରେ। ସେଥିପାଇଁ ଏଠି ମୁଗ ମାନେ ଚୁରା ହେଇକି ତାକୁ ଧୋଇ ଦେଇଛି। ଆଉ ଏଇଠି ଚାଉଳ ବି ଧୋଇକି ଛାଣିକି ରଖିଛି। ତେଜପତ୍ର, ଟିକେ ବାଦାମ, କାହିଁକିନା ମୋ କିଛି ଡ୍ରାଏ ଫ୍ରୁଟ୍ସ ନାହିଁ, ତ ମୁଁ ବାଦାମ ନେଇ ନେଇଛି। ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଥିରେ ତେଜପତ୍ର ଟିକେ ଫୁଟେଇଦେବା ବଢ଼ିଆ ବାସ୍ନା ପାଇଁ। ତେଜପତ୍ର ଟିକେ ତାତିଗଲେ ସେଇଥିରେ ଆମେ ପକାଇଦେବା ବାଦାମ। ଜୋରରେ ତାତିଥିବା ତେଲରେ ପକାଇଲେ ତ ବାଦାମ ପୋଡ଼ିଯିବ ନା, ସେଥିପାଇଁ ହାଲକା ତାତିଥିବ ତେଲ, ତ ସେଇ ଟାଇମ୍ରେ ବାଦାମଟା ପକାଇଦେବା। ଟିକେ ଭାଜିବା, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ନା। ବାଦାମ ମାନେ ଫୁଟୁଛନ୍ତି। ତ ଏବେ ଆମେ ଏଥିରେ ଚାଉଳଟା ପକାଇଦେବା। ଚାଉଳଟା ଟିକେ ହାଲକା ଭଜା କରିବା। ଚାଉଳ ବାଦାମ ସବୁ ଏକାଠି ମିଶେଇକି ହିଁ ଭାଜିବା। ମୁଗଟା ବି ଆମେ ଏବେ ପକାଇଦେବା। ବଢ଼ିଆ ମିଶେଇଦେବା ସବୁ ଗୁଡ଼ାକ। ଟିକେ ହାଲକା ଭଜା କରିବା, ତାପରେ ଯାହା ପକାଇବା କଥା ପକାଇବା। ଯେହେତୁ ଆମର ଏଇଟା କଡ଼େଇରେ ଜାଗା ହେବନି, ତ ସେଥିପାଇଁ ମୁଁ ତସଲାକୁ ଟ୍ରାନ୍ସଫର୍ କରିଦେଲି। ତସଲାରେ ତ ଆରାମସେ ହେଇଯିବ, କଡ଼େଇରେ ହେଲାନି, ହେବନି ଜାଗା। ତ ସେଥିପାଇଁ ସବୁ ଚାଉଳକୁ ଆମେ ତସଲାକୁ ନେଇ ଆସିବା ଫାଷ୍ଟ। ଚାଉଳଟା ଅଲରେଡ଼ି ଭଜା ହେଇଯାଇଛି, ଆଉ ଭାଜିବାନି। ତ ଏଥିରେ ଆମେ ଡାଇରେକ୍ଟ ଏବେ ପାଣି ଦେଇଦେବା। ଯେହେତୁ ଆମେ ଖେଚୁଡ଼ି କରିବା, ତ ବହୁତ ସାରା ପାଣି ଦେବାନି, ଦେଖିକି ଦେବେ ମାପିକି ଯେତିକି ପାଣି ଦେବା କଥା। ତ ମୁଁ ଏତିକି ଦେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ଆକୁ ଏବେ ଆମେ ଘୋଡ଼େଇ ଦେବା। ତ ଆମେ ଆକୁ ଫାଷ୍ଟ ଘୋଡ଼େଇକି ଫୁଟେଇ ଦେବା ଟିକେ, ତାପରେ ଟିକେ କମେଇଦେବା, ତାପରେ ଦେଖିବା କେମିତି କ'ଣ ହେଉଛି। ତାଙ୍କ ଡ୍ରେସ୍ ପତ୍ର ସବୁ ରଖିଦେଲି, ବେଡ଼୍ ବି ସଜେଇ ହେଇଗଲା। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ବାଟ ଗଲା। ଏବେ ସ୍କ୍ରିନ୍ ଖୋଲିଦେବା। ମୁଁ ଖାଲି ଭିଡ଼ିଓ କରିବି ବୋଲି ସ୍କ୍ରିନ୍ ପକାଇ ଦେଇଥିଲି। ବାହାରେ ବର୍ଷା ବି ଉଠେଇଛି, ମେ ବି ହେଇପାରେ। ତାଙ୍କର ପାଣି ବୋଟଲ ବି ଭର୍ତ୍ତି ହେଇଗଲା। ବାକି ସେ ଗାଧେଇକି ଆସିଲେ ଖାଇବେ। ତମେ ହାଇ ମାରୁଛ। ଆଉ ଏଇଠି ଖେଚୁଡ଼ି କିଛି ଏମିତି ହେଇଛି। ଆଉ ଟିକେ ପାଣି ଦରକାର କରୁଛି ବୋଧହୁଏ, ଦେଖିବା, ବେଶୀ ଦରକାର ହେଲେ ଦେବା। ଆଉ ତ ଏଇଠି ମୋର ଯାଉ ବି ରେଡ଼ି, କେତେବେଳଠୁ ହେଇଗଲାଣି।
ଖାଲି ଖେଚୁଡ଼ିଟା ହେବ ଆଉ ଡାଲି ଫାଲି କ'ଣ କରିବା ଆଉ। ବାଏ କହୁନୁ। ହଁ, ଡାକୁଛି। ଦୀର୍ଘ ଶ୍ୱାସ, ବାଏ। ପଚାରିଦେଲୁ, ସବୁ ନେଇଛନ୍ତି ତ? ହଁ, ବ୍ୟାଗ୍ ନେଇଛନ୍ତି। ବାଏ। ଚିଲଉଛି ସେ। କପଡ଼ା ଫପଡ଼ା ଆମର ଶୁଖିଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶୁଖିଛି, ଦେଖନ୍ତୁ। ଏଇଟା ହେଉଛି ମୋ ରବର ବ୍ୟାଣ୍ଡ। ତାକୁ ସଫା କରିଥିଲି, ତାକୁ ଏମିତି ଶୁଖେଇଛି, ନହେଲେ ଗନ୍ଧେଇବ। ଆଉ ବାକି ଏଠି ଦୁଇଟା କଢ଼ ହେଇଛି ଗୋଲାପ ଗଛରେ। କ୍ଲିୟର ଆସୁଛି? ଆଉ ଏଇ ମୂଳରେ ଟିକେ ବାଲିକି ମାଟି ଦେବୁ ବୋଲି ଟୋଟାଲ୍ ମନେ ପଡ଼ୁନି। ଆଜି ଯେମିତି ହେଲେ ବି ଯାଇକି ଆଣିବୁ। ଆଉ ଅଶୋକ ଟଗର ଫୁଟିଛି। ଲଙ୍କା ଗଛ, ଏଇ ଲଙ୍କା ଗଛଟା କେବଳ ବଡ଼ ହେଇଛି, କିନ୍ତୁ ଫଳ ନାହିଁ ସେଥିରେ। ଏଇଟା ବି ବଡ଼ ହେଲାଣି। ଆଉ ପୁଦିନା ଗଛ ଏମିତି ହେଇଛି, ଦେଖନ୍ତୁ, ସୁନ୍ଦର ଛନ ଛନିଆ ଗଛ।
କିନ୍ତୁ କ'ଣ କରୁଛୁ ସେଠି? ଖେଳୁଛି। କୋଉ ଖେଳ ବା?
ଏଠି ଖାଇବା ବଢ଼ା ହେଇଯାଇଛି, ଦେଖ।
ଆମ ଦ୍ୱିପହର ଖାଇବା ହେଉଛି ଖେଚୁଡ଼ି।
ଖେଚୁଡ଼ି, ମିଠା ଖେଚୁଡ଼ି କଲୁନୁ ଆଉ, କାହିଁକିନା ମିଷ୍ଟରଙ୍କୁ ଭଲ ଲାଗେନି। ତ ଏମିତି ବାଦାମ ଫାଦାମ ପକେଇକି, ଗୋଟେ ବାଦାମ ମୁଗ ପଡ଼ିକି ନଡ଼ିଆ, ସାଧା ଖେଚୁଡ଼ି। ଆଉ ଏଇଟା ଡାଲି ଆଉ ଆଳୁ ବି ପଡ଼ିଛି ସେଥିରେ, ଲେମ୍ବୁ ଚକଟା। ଆଜି ପୁରା
ମୋର ବି ସେମ୍ ଆଇଟମ୍।
ଆଜି ପୁରା ସାଧା ସାଧା ଖାଇବା। ଫଟାଫଟ ଖାଇଦେବା।
ଖାଇ କେମିତି ଲାଗୁଛି? ଖାଇ କେମିତି ଲାଗୁଛି କୁହ?
ଖାଇନି।
ଖାଲି ଭାତ ବି ଖାଇ ହେଇଯିବ। ମୁଁ ଅଂଶୁ ଖାଇବାକୁ ଦେଲା ବେଳେ ବାସ୍ନାଟା ବି ବଢ଼ିଆ ଆସୁଥିଲା।
ବାସ୍ନା ମସ୍ତ, ଖାଲି ଚିନି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା।
ଆହୁରି ବଢ଼ିଆ ଲାଗିଥାନ୍ତା।
ମୋତେ ମିଠା ଖେଚୁଡ଼ିଟା ବେଶୀ ଭଲ ଲାଗେ। ଏମାନଙ୍କୁ ଯେହେତୁ ଭଲ ଲାଗେନି, କରିଦେଲି ସାଧା। ଆଉ ଚାଲ ଖାଇବା। ଗଲେ କଲୁ ତ ଆମେ ଟିକେ ତଳକୁ ଯାଉଛୁ ବାଲି ପାଇଁ। ଅଳ୍ପ ଟିକେ ବାଲି ଦରକାର। ଧର ଧର, ସିଏ ଆଗ ପଳାଉଛି। ଚାଲନ୍ତୁ ଚାଲନ୍ତୁ, ଆମେ ସମସ୍ତେ ଯାଉଛୁ। ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି। ଏ ଡେଇଁଲୁ କାହିଁକି? ସରି କହ ଲିଫ୍ଟକୁ, ସରି କହ। ସେ ଜାଣିପାରୁନି ଲିଫ୍ଟ କିଏ। ପପିକୁ ସରି କହ, ପପିକୁ ସରି କହ, ପପିକୁ ସରି କହ।
ପପି।
ପପିକୁ ସରି କହ। ପପି ବୁଲିବାକୁ ଆସିଛି, ସେ ବୁଲିକି ତାର ଆଗ ଦୌଡ଼ିକି ପଳେଇବ। ଆଉ ଆମର ଆଣିକି ଆସିବା। ଆଉ ତମେ ବିନ୍ଦି ଲଗେଇନ କି? ଦେଖାଉନି। ତାପରେ ପାଉଡର ବୋଳି ଦେଇଛ, ଆଉ ନୂଆ ବିନ୍ଦି ଲଗଉନ। ସେଇ ବିନ୍ଦିଟା ଖାଲି ଲଗେଇଛ।
ସକାଳୁ ଲଗେଇଥିଲି।
ଚାଲ ପପି, ଚାଲ। ଓ ଖରା, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ସେଇପଟେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇ ତଳେ ଦୁଇଟା ଛୁଆ ସବୁବେଳେ ଖେଳନ୍ତି, ଖେଳୁଛନ୍ତି ବୋଧେ, ବାହାରି ନାହାନ୍ତି। କାହିଁ ପପି ଭଳିଆ, ପପି ଭଳିଆ ବାଡ଼ି ଆଣିଛି। ହଉ, ତୁ ଦେ, ଜରି ଦେ ମାମାକୁ। ଅଳ୍ପ ଟିକେ ବାଲି ଦରକାର, ଅଳ୍ପ ଟିକେ ଆଣିବ, ଖାଲି ଗଛ ମୂଳରେ ଟିକେ ଦବା ପାଇଁ। ଅଂଶୁଲୁ, କ'ଣ କରୁଛୁ? ପପିକି ଦେଖୁଛୁ? ହଉ ଯା, ପପିକି ଡାକିକି ଆଣିବୁ। ଆଉ ଟିକେ ଆଣ। ସିଏ ଗୋଟେ ପିଲା ପପି ବୁଲିବାକୁ ଯାଇଛି ନା, ତା ମନ ସମ୍ଭାଳି ହେଉନି, ଯାଇଛି ପପିକୁ ଡାକିକି ଆଣିବ। ସେଇଠି ଠିଆ ହ, ସେଇଠି ଠିଆ ହ, ସେଇଠି ଠିଆ ହ। ରୋଡ଼ ଉପରକୁ ପଳେଇବୁ। ହଁ, ବାଲି ବି ରେଡ଼ି। ସେଇ ଗୋଡ଼ି ଥୋଇ ଦେଇଥାଅ, ଗଲାବେଳେ ତ ନେଇକି ଯିବା। ଆଉ ବାହାରଟା ପୁରା ସୁନ୍ଦର ଦେଖାଯାଉଛି। ନିଅନ୍ତୁ ଆପଣଙ୍କ ଫୋନ୍। ଆକାଶଟା ବହୁତ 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 ସୁନ୍ଦର ଦେଖାଯାଉଛି। ବର୍ଷା ହେଉଛି, ଖରା ହେଉଛି, ଆକାଶ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ, ଦେଖନ୍ତୁ। ବହୁତ ଲୋକ ଜାଣିଛନ୍ତି, ଆଉ ଥରେ ଦେଖେଇଦେଲି। ଆଉ ଆମ ଫ୍ଲାଟ୍ଟା ସେ ଉପର ଫ୍ଲାଟ୍ର ପୁରା ସାଇଡ଼୍ଟା। ପାପୁଲୁ, ଘରକୁ ଯା, ପଳା, ଜଲ୍ଦି ଯା, ପଳା, ଦୌଡ଼ିକି ପଳା, ଘରେ ବସିଯିବୁ ଯାଇକି, ଆଉ କେଉଁଠି ରହିବୁନୁ। ଜଲ୍ଦି ଯା, ଜଲ୍ଦି ଯା। ଗଲୁ? ପଳେଇଲା। କେମିତି ଗଲା ପପି? କେମିତି ଦୌଡ଼ି ଦୌଡ଼ି ଗଲା? ହଁ, ଆଉ ଏଇଠି ଆମର ବି ବାଲି ରଖାରଖି ସରିଗଲା ନାଇଁ? ବଢ଼ିଆ ଦେଖାଯାଉନି ବାହାରଟା?
ବର୍ଷା ହେଇଯାଇଛି ବୋଲି ବଢ଼ିଆ ଦେଖାଯାଉଛି। ମାନେ ଏଇ ସାଇଡ଼୍ଟା ତ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଆସୁଛି କ୍ୟାମେରାରେ, ମାନେ ଭିଡ଼ିଓଟା। ବାଲି ବି ଥାଉ, ତୋତେ କୁହାଯାଇଛି ଦେଖିବା ପାଇଁ, କହିଲେ ନବୁ। ତ ବାହାରକୁ ଟିକେ ଆସିଛୁ, ବାଲି ତ ଭର୍ତ୍ତି କରିଦେଇଛୁ, ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଆଉ ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି, ତ ଆମେ ଯିବୁ ଆରାମସେ। ନନା ଆସିନାହାନ୍ତି ନା, ନନାଙ୍କୁ ସରିନି ନା, ଆଉ ଟାଇମ୍ ଲାଗିବ। ଚାଲ ଟିକେ ବୁଲାବୁଲି କରିବା, ପଛେ ଯିବା। ଯା ଯା। ଅଂଶୁଲକୁ ସିକ୍ୟୁରିଟି ଅଙ୍କଲ ପିଜୁଳି ଦେଉଛନ୍ତି। କ'ଣ କ'ଣଟା
ପିଜୁଳି।
କ'ଣଟା ସେଇଟା ଦେଖେଇଲୁ, ଦେଖା। ପିଜୁଳିକି ଇଂଲିଶରେ କ'ଣ କୁହନ୍ତି? ମ୍ୟାଙ୍ଗୋ କ'ଣ କୁହନ୍ତି? ମ୍ୟାଙ୍ଗୋ ମାନେ ତ ସେ ପଥରଟା ତା ଉପରେ କାଚିଦିଏ।
ମ୍ୟାଙ୍ଗୋ ମାନେ ଆମ୍ବ।
ପିଜୁଳିକୁ କ'ଣ କୁହନ୍ତି ଇଂଲିଶରେ? ଗୁଆଭା। କ'ଣ? ଗୁଆଭା। ବାବୁ, ତୁ ଚାଲ ଘରକୁ, ବାବାଙ୍କୁ କହୁଛି।
ମତେ ଆଜି କହୁଛି, ମୁଁ ବାବାଙ୍କୁ ଡାକୁଛି ବବୁଲୁ।
ହଁ ବା, ମାମାକୁ ମମୁଲୁ, ବାବାକୁ ବବୁଲୁ। ଅଂଶୁ ହେଲା ଅଂଶୁଲୁ। ଆଉ ହଉ, ଘରକୁ ଗଲେ ଧୋଇକି ଖାଇବୁ, ହେଲା? ଆଉ ତୁ ଶୁଣିଲୁ, ତତେ ଅଙ୍କଲ ପିଜୁଳି ଦେଲେ ତୁ thank you କହିଛୁ? କହିଛୁ? ଗଲାବେଳେ କହିଦେଇ ଯିବୁ, ହେଲା? ଓକେ। ତତେ କୁହାଯାଇଥିଲା ଯିଏ ଯାହା କହିବ thank you କହିବୁ, କହିବୁ, ହେଲା? ହଉ, ଜଲ୍ଦି ଯା, କହ ଅଙ୍କଲ thank you. ପାଖକୁ ଯାଇ କହ। ଚାଲ। ହଁ, ତତେ ଯିଏ ଯାହା ଦବ ତୁ thank you କହିବୁ, ହେଲା? ଆମ ଟୋଟାଲ ଫ୍ଲୋର୍ ହେଉଛି 4, ଆମର କିନ୍ତୁ ଲିଫ୍ଟ ଲାଗିଛି 6। Very nice. 1136, 12 ପଢ଼ନ୍ତୁ ନୂଆ, ମାନେ 1136, 12 ପଢ଼ନ୍ତୁ ନୂଆ ନା। କହିଦେଲୁ। ଧର, ମମି କ'ଣ କରୁଛି କହିଲୁ? ମାଟି ବାଟୁଛି ମମି, ମାଟି ବାଟୁଛି। ଅଂଶୁଲ ଆମର ଫୋନ୍ ଧରିଛି, ଖାଲି ତଳକୁ ଦେଖେଇ ଦେଉଛି। ରେଡ଼ି।